କରୋନା ଆକ୍ରାନ୍ତଙ୍କ ମୃତଦେହ ପୋଡ଼ାଯିବାକୁ ନେଇ ଉତ୍ତେଜନା। ମୟୂରଭଞ୍ଜ ଠାକୁରମୁଣ୍ଡା ସୁନାରୀପୋଷି ଗାଁରେ ଜଣେ କରୋନା ଆକ୍ରାନ୍ତଙ୍କର ମୃତଦେହ ସତ୍କାରକୁ ନେଇ ଉତ୍ତେଜନା ଦେଖାଦେଇଛି। ଶହ ଶହ ସଂଖ୍ୟାରେ ମହିଳା ଏବଂ ପୁରୁଷ ପୋଲିସକୁ ଘେରିଥିଲେ। ଏପରିକି ହାତରେ ଠେଙ୍ଗା ବାଡ଼ି ଧରି ପ୍ରଶାସନିକ ଅଧିକାରୀଙ୍କୁ ଘେରିଥିଲେ। ଗାଁ ପାଖରେ କରୋନା ପଜିଟିଭ୍ ବ୍ୟକ୍ତିଙ୍କର ମୃତଦେହକୁ ପ୍ରଶାସନ ଅନ୍ତିମ ସଂସ୍କାର କରିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ ଏବଂ ତହସିଲଦାର ଉପସ୍ଥିତ ଥିଲେ। ତେବେ ଘଟଣାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ଗାଁ ଥିବାର ଆଉ ସେ ଚାରିକୋଣର ଯଦି ଏଠି ଡେଡ୍ ବଡି ସେ ରୋଗ ଗୁଡ଼ା ଏଠି ଯଦି ପୁଡ଼ମେ ହେଲେ ଆମକୁ ଭଲ ଲାଗୁନଥିବା ବେଳକୁ ଆମେ ଏଇଆ କହୁଛୁ। ଏଠି ଦାବି ଏଠି ଆଉ ଆମର ଏଠି ପୁଡ଼ତେ ପାଇଁ କରିବ ନାହିଁ।
ଆମର ଜଙ୍ଗଲ ସାଙ୍ଗରେ ସବୁବେଳେ ଆମେ ଯିବା ଆସିବା କରୁଛୁ, ଜଙ୍ଗଲକୁ ଆସୁଛୁ, କାଠ ଶୁଖିଲା କାଠ ହଉ କି ଅଲଗା ପତ୍ର ତୁର୍ତେ ହଉ, ତାମାନେ ଆମେ ଏଇ ଜାଗା ଦେଇକିନି ଯିବା ଆସିବାଟା କରୁଛୁ। ଏଠି କେବେ ବି ଆଉ ସେଇ ପେସେଣ୍ଟକୁ ଆଣିବେ ନାହିଁ, ଆଉ କେବେ ବି ଏଠି ପୁଡ଼ିବେ ନାହିଁ କୋଭିଡ଼ ପେସେଣ୍ଟକୁ। ଏହା ହେଉଛି ଆମର ଦାବି।
ଦୀପକ ମହାନ୍ତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, ଜାଣିବାକୁ ଚାହିଁବୁ, ସୁନାରୀପୋଷି ଗାଁ ଲୋକେ ଏବଂ ପୋଲିସ ଭିତରେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି କାହିଁକି?
ଦେଖନ୍ତୁ ରାଜଶ୍ରୀ, ଯେପରି ଭାବରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇବା କଥା ତାହା ନ ଦେଖାଇବା ଫଳରେ ଏପରି ଅଭାବନୀୟ ପରିସ୍ଥିତି ବିଭିନ୍ନ ଜାଗାରେ ସୃଷ୍ଟି ହେଇଛି। କିଛି ଦିନ ପୂର୍ବରୁ ଦେଖିବାକୁ ପାଇଥିଲେ କରଞ୍ଜିଆ ଏନ୍ଏସି ମଧ୍ୟରେ ମଧ୍ୟ ଏପରି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। ଆଜି ମଧ୍ୟ ଠାକୁରମୁଣ୍ଡା ବ୍ଲକ ସୁନାରୀପୋଷି ଗାଁରେ ଏପରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ତେବେ ଯୋଉ ଶବ ପୋଡ଼ିବାକୁ ନେଇ ଯେପରି ଭାବରେ ତତ୍ପରତା ଦେଖାଇବା କଥା ପ୍ରଶାସନିକ ସ୍ତରରେ, ତାହା କରାଯାଇନି। ଠାକୁରମୁଣ୍ଡା ପ୍ରଶାସନ ଯୋଉ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା କିଛି ଦିନ ପୂର୍ବରୁ ଯେ ବିଭିନ୍ନ ଜାଗାରେ ଯେପରି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ମୃତ୍ୟୁରେ କନଭର୍ଟ ହଉଛି, ତାକୁ ଦୃଷ୍ଟିରେ ରଖି ଶବ ଦେବା ପାଇଁ ଜାଗା ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହାକୁ ସ୍ଥାନୀୟ ପ୍ରଶାସନ ଏତେ ଗୁରୁତ୍ୱ ସହ ନ ନେବା ଫଳରେ ଆଜି ଏପରି ପରିସ୍ଥିତି ସୃଷ୍ଟି ହେଇଛି। ରାଜଶ୍ରୀ।
ଦୀପକ, ଜାଣିବାକୁ ଚାହିଁବୁ, ପ୍ରଶାସନିକ ସ୍ତରରେ କୌଣସି ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ, ପ୍ରଶାସନିକ ଅଧିକାରୀଙ୍କ ଆମେ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ସେମାନଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ଯେପରି ଭାବରେ ସେଠି ଉତ୍ତେଜନା ପରିସ୍ଥିତି ହୋଇଛି, ସେ ଅଧିକାରୀମାନେ ମଧ୍ୟ ଫୋନରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି କିମ୍ବା ବାଇଟ୍ କୌଣସି ଦେଉନାହାନ୍ତି, ଯାହାଫଳରେ କି ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରୁନାହିଁ। ଯେପରି ଭାବରେ ଦେଖିବା ପାଇଁ ମିଳୁଛି, ସେଠାରେ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଲୋକେ ବିରୋଧ କରୁଛନ୍ତି ଏହାକୁ ଯେ ସବୁ ଏଠାରୁ ତୁରନ୍ତ ଉଠେଇ ନେଇ ଅନ୍ୟତ୍ର ଶବଦାହ କରିବା ପାଇଁ ସେମାନେ ଦାବି କରିଛନ୍ତି। ରାଜଶ୍ରୀ।
ଦୀପକ, ଜାଣିବାକୁ ଚାହିଁବୁ ଯେ ଯେଉଁ ଯାହାଙ୍କର ଶବ ସତ୍କାର ସେଠାରେ କରାଯାଉଥିଲା, ଯେତେବେଳେ ଏଇ ଉତ୍ତେଜନା ପ୍ରକାଶ ପାଇଲା, ସେ ସେଇ ଗାଁର ବାସିନ୍ଦା ନା ନାହିଁ ବାହାରୁ ଯେଉଁ ମୃତ ଦେହକୁ ଆଣିକି ପୋଲିସ ପ୍ରଶାସନ ଶବ ସତ୍କାର କରୁଥିଲେ, ସେଇଥିପାଇଁ ଉତ୍ତେଜନା ସୃଷ୍ଟି ହେଲା?
ହଁ, ଏହା ନିଶ୍ଚିତ ଭାବରେ ଏହା ଏକ ପାଖାପାଖି 15 କିଲୋମିଟର ଦୂରର ଶବ, ଯୋଉଟା କି ହାଣ୍ଡିପୁଟା ଗ୍ରାମ ବୋଲିକି ଅଛି। ସେଠାରେ ଜଣେ ବୃଦ୍ଧ ଆଜି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହେଇଥିଲେ। ତେବେ କୋଭିଡ ପରୀକ୍ଷା ପରେ ତାର ଯେତେବେଳକୁ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିଲା ଏବଂ କିଛି ସମୟ ପରେ ତାର ମୃତ୍ୟୁ ହୋଇଥିଲା ଏବଂ ଯେତେବେଳକୁ ମୃତ୍ୟୁ ହେବା ପରେ
କୋଉଠି ନା କୋଉଠି କରୋନାର ଡର ମଧ୍ୟ ଯଦି ଦେଖିବା ତେବେ ଠାକୁରମୁଣ୍ଡା ସୁନାରୀପୋଷି ଗାଁ ଲୋକଙ୍କୁ ଘାରିଛି, ଯେଉଁଥିପାଇଁ କି ତାଙ୍କ ଗାଁ ପାଖରେ ଶେଷକୃତ୍ୟ ସମ୍ପନ୍ନ ନ କରାଯାଉ ବୋଲି ସେମାନଙ୍କର ଦାବି ଏବଂ ଆଜି ସେଥିପାଇଁ ପୋଲିସ ସହିତ ଏକ ପ୍ରକାର ଖଣ୍ଡଯୁଦ୍ଧ ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ଏବଂ ଆଶା କରିବୁ ଯେ ପରବର୍ତ୍ତୀ ବୁଲେଟିନ୍ ବେଳକୁ ପ୍ରଶାସନିକ ପ୍ରତିକ୍ରିୟା ମଧ୍ୟ ମିଳିସାରିଥିବ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।